ଦେଖିପାରୁଥିବେ ଭାଇରେ, ଗରମ ଗରମ ବାଷ୍ପ ଆସିଲାଣି। ତ ଦେଖନ୍ତୁ, ସିଝି ଯାଇଛି।
ଏ ଗୋଟେ ଅଣ୍ଡା ମୁଁ ଭୁଜିଆ କରିବି।
ହଁ, ହଉ, ଠିକ ଅଛି।
କେତେ ହବ ଜାଣିଛ ନା? ଯଥେଷ୍ଟ ହବ।
ହଉ, ଠିକ ଅଛି, ଦେଖିବା କେତେ କଣ ହବ ଆଉ। ତ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ।
ଆମେ
ଆମେ ମଧ୍ୟ ଭଲରେ ହିଁ ଅଛୁ। ତ ସାଙ୍ଗମାନେ, ଏଇନା ସମୟ ସନ୍ଧ୍ୟା 8:30, ହଁ, 8:30 ପାଖାପାଖି ହେଲାଣି। ତ ଆଜି ମୁଁ ଦିନ ବେଳା ଟିକେ ଯାଇନି, ଗୋଟେ ଏମିତି କାମ ଥିଲା। ଜଣେ ଆମ ଆଣ୍ଟିଟି ଆସିଥିଲେ, ତ ସେ ତାଙ୍କୁ ନବା ପାଇଁ ଗଲି, ତ ସେଥିପାଇଁ ମୁଁ ଆଜି ଯାଇପାରିଲିନି। ଆଉ ଏଇନେ ସନ୍ଧ୍ୟାରେ ଯିବି କହୁଥିଲି, ତ ସନ୍ଧ୍ୟାରେ ଟିକେ ଯାଇଥିଲୁ ଛାଡିବା ପାଇଁ ଆମ ଆଣ୍ଟିଙ୍କୁ, ତ ସେପଟେ ଆସିଲା ବେଳକୁ ପୁରା ଭିଜି ଗଲୁ। ତ ସେଥିପାଇଁ ମୁଁ ଆଉ ଥଣ୍ଡା ଜର ହେଇଯିବ ବୋଲି ମୁଁ ଏଇନେ ରାତିରେ ଗଲିନି। ତ ସେଇଥିପାଇଁ ଏଇନେ ମୁଁ ଏବେ ଘରେ ଅଛି। ତ ଆଜି କଣ କିଛି ସ୍ପେଶାଲ ହବ?
ଆଜି କିଛି ସ୍ପେଶାଲ କଲେ କଣ, ଚୁଇଁ ଆଣା ହେଇଛି, ପରିବା ବି କିଛି ନଥିଲା ଆମର।
ସବୁ ପରିବା ସରି ଯାଇଥିଲା। ତ ଏଇନେ ଆମର କିଛି ରୋଷେଇ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ନ ଭଲ ଲାଗିଲେ ଡିସଲାଇକ୍ କରିବେ, ନା କଣ?
ହଁ।
ହଉ, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
କିଛି ଏମିତି ମସଲା ଫସଲା ବେଶୀ କିଛି ହବନି, ପୁରା ସିମ୍ପଲ ହବ। ସେମିତି କଲେ ଟେଷ୍ଟ ଲାଗୁଛି।
ହଉ, ତ ଚାଲନ୍ତୁ ଦେଖିବା କେମିତି କଣ କରୁଛନ୍ତି ଆଜି। ତ ଏପଟେ ଆମର କଡ଼େଇଟା ବସିଛି, ଦେଖିପାରୁଥିବେ।
ଡାଲି ଥିଲା।
ଏଠି ଆମେ ଡାଲିଟା ରୋଷେଇ କରିଥିଲୁ, ତ ଡାଲି କାଢିକି ଏମିତି ହିଁ ବସେଇ ଦେଇଛୁ।
ଦିଆ ହେଇଥିଲା।
ହଁ, ତ ସେଇଥିପାଇଁ ଆଉ ଧୋଇଲୁନି, ଆଉ ଥରେ ପୁଣି ତ ଧୋଇବାକୁ ପଡିବ, ସେଇଥିପାଇଁ ଆଉ ଧୋଉନୁ। ତ ଏଇପଟେ ଏବେ ଆମର କଟା ହେଇକି ଅଛି ବାଇଗଣ, ଚୁଇଁ, ଆଉ ୟା ଦେହରେ ଅଛି ଆଳୁ ଟିକେ, ଆଉ ଏପଟେ ଏଇଟା ଟମାଟୋ ଗୋଟେ କଟା ହବ ନା। ତାପରେ ହଁ, ଆଉ ଏପଟେ ଆମର ଲଙ୍କା, ପିଆଜ କଟା ହେଇକି ଅଛି। ତ ଏଇନେ ଆମର କଡ଼େଇଟା ଗରମ ହେଇନି, ତ କଡ଼େଇଟା ଗରମ ହେଇସାରିଲା ପରେ ସବୁ କିଛି ପକେଇବା, ନା କଣ କହୁଛ?
ହେଇଗଲା।
ହେଇଗଲା କି?
ଏଇଟା ଦେଖନ୍ତୁ, ଏଇଟା ମୁଁ ଛାଣିଥିଲି, କଣ କହିଲ?
କଣ?
ନଳା ଖଜା।
ହଁ, ଏଇ ଯେ ହଁ, ଏଇଟା ଯୋଉ ଆମେ ନଳାଟା ଆଣେ, ଏ ସରି, ଏଇଟା ତ ଇଏଟା ଦେଖାଉଛି।
ସେମିତି ହିଁ ଅଛି।
ହଁ, ଦେଖନ୍ତୁ, ଏଇଟା ଆମେ ନଳା ଖଜା ଖାଇବା ପାଇଁ ଆଣିଥିଲୁ, ଛାଣି ଛାଣି ଖାଇବା ପାଇଁ। ତ ଏଠି କାଲି ଛାଣିଥିଲା, ତ ସେଇ ତେଲରେ ହିଁ କରୁଛୁ, କାହିଁକି ନା ନହେଲେ ସେଇ ତେଲଟା ବେକାର ୱେଷ୍ଟ ହେଇଯିବ, ସେଇଥିପାଇଁ। ତ ଆମର କଡ଼େଇଟା ବି ଗରମ ହେଇସାରିଲାଣି। ତ ଏଇନେ ଆମର ପଡୁଛି ତେଲଟା, ନାଇଁ? ତ ତେଲଟା ଗରମ ହେଇସାରିଲା ପରେ ପିଆଜଟା ପକେଇଦେବା। ତ ଆମର ଏମିତିରେ ବି ଆଜି ପନିପରିବା ଟିକେ ସରିଯାଇଥିଲା। ତ ଦେଖିପାରୁଥିବେ, ସବୁ କିଛି ଟିକେ ଟିକେ ଆଣିଛୁ। ଆଜି ଯୋଉଠୁ ଆଣିଲୁ ଭାଇ, ଏତେ ରେଟ୍ ହେଇଯାଇଛି, କ'ଣ କହିବି ଆପଣମାନଙ୍କୁ। ମାନେ କ'ଣ 240 ଟଙ୍କା, କ'ଣ କହିବି, ସବୁ କିଛି 180 ଆଉ 100ରୁ ପ୍ଲସ୍ ଏମିତି ଖାଲି ରେଟ୍ ଆଜି ମୁଁ ଶୁଣିଲି। ତ ଆମେ ରାସ୍ତା ସାଇଡ଼ରେ କିଣିଲୁ, ସେଇଥିପାଇଁ ଏତେ ରେଟ୍ ନା କ'ଣ, ମୁଁ ବି ଜାଣିପାରିଲିନି। ତ ଛାଡ଼, ଯାହା ବି ଆଣିଲୁ ତ ଆଣିଲୁ, ଆଉ ଏବେ ଆଉ ଭାବିଲେ କ'ଣ ହବ ନା। ତ ଚାଲ, ଏଇନେ ଆମର ତେଲଟା ଗରମ ହେଇସାରିବଣି। ଏଇଟା କ'ଣ ଅଛି?
ଫୁଟଣ ପକେଇବା।
ହଁ, ଆଉ ଥରେ ଦେଖନ୍ତୁ, ସବୁ କିଛି ଏବେ ଫୁଲ ଅଛି, ପୁରା ଖାଲି ହେଇଯାଇଥିଲା ଏଇଟା। ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ, ନାଇଁ? ହସୁଛନ୍ତି ଆଜି, ଦେଖୁଛ ତ। ତ ଏଇନେ ଆମର ଗରମ ହେଇଗଲାଣି ତେଲଟା। ତ ଏଇଟା କ'ଣ ପକେଇଲ? ଫୁଟଣ। ଫୁଟଣଟା ପକା ହେଲା ଆମର ତେଲଟା ଗରମ ହେଇସାରିଲା ଯେ। ବେଶୀ ପକାଅନି, ଟିକେ ପକେଇଦେବା ହେଲା। ତ ଏଇନେ ଆମର ପିଆଜଟା ପଡ଼ି ସାରିଛି। ଏଇନେ ଟିକେ ଭଲ ଭାବରେ ଘାଣ୍ଟି ଦେବା ୟାକୁ। ତ ଏଇଟା ସିଝିଲା ପରେ ଯାହା ବି ଆମର ଆଇଟମ୍ ଅଛି ସବୁ କିଛି ପକେଇବା ଆଉ, ନା କ'ଣ? ହଁ, ହଉ, ତ ଟିକେ ଏଇନେ ପିଆଜକୁ ସିଝିବା ପାଇଁ ଦବା। ତ କ'ଣ ସବୁ ମାନେ ସିଝିଲା କି ପିଆଜ?
ସିଝିଲା, ପୋଡିଯିବନି, ଏବେ ପକେଇଦବା।
ହଉ, ଠିକ ଅଛି। ତ ଏଇନେ ଆମର ପଡ଼ିଲା। ଆଗରୁ ମାନେ ରୋଷେଇ କଲାବେଳେ ମସଲା ସବୁ କିଛି ପକାଉଥିଲୁ, କିନ୍ତୁ ଏଇଟା ଅଲଟା, ମାନେ ପୁରା ସିମ୍ପଲରେ କହୁଛନ୍ତି। ତ ଦେଖିବା କେମିତି କ'ଣ ରୋଷେଇ ହଉଛି ଆଜିର। ତ ଘାଣ୍ଟିଲା ପରେ ଟିକେ ଘୋଡ଼େଇ ଦେବା, ନା କ'ଣ?
ହୁଁ।
ହଁ, ତାପରେ ସବୁ କିଛି ପଛରେ ପକା ହବ ନା?
ନାଇଁ, ପକେଇଦବା ଥରୁ ତ।
ଓହୋ।
ଆଉ ପାଣି ପକେଇବା ନା।
ହଁ, ହଉ, ଠିକ ଅଛି। ଆଜିର ଟିକେ ଅଲଗା ପ୍ରକାର କରୁଛନ୍ତି, ତ ଦେଖିବା କେମିତି କ'ଣ ହବ ଆଉ। ହଉ, ତ ଦେଖିପାରୁଥିବେ, ତ ୟାକୁ ବି ଭଲ ଭାବରେ ଟିକେ ମିକ୍ସ କରିକି ଘାଣ୍ଟି ଦେବା। ତ ଦେଖିପାରୁଥିବେ, ଆମର ମାନେ ଭଲ ଭାବରେ ସବୁଆଡ଼େ ପୁରା ମିକ୍ସ ହେଇଯାଇଛି। ତ ଏଇନେ ଟିକେ ସିଝିବା ପାଇଁ ଦବା କିଛି ସମୟ, ପୁରା ଘୋଡ଼େଇ ଦେବା ୟାକୁ, ନାଇଁ? ତ ଟିକେ ଘୋଡ଼େଇ ଦିଅ ଏବେ। କିଛି ସମୟ ସିଝିଲା ପରେ ମାନେ ହଁ, ପାଣିଟା ପକେଇବା, ନହେଲେ ଝୋଳ ହେବନି, ସେଇଥିପାଇଁ। ତ ଆଉ କ'ଣ କୁହ?
ଗୋଟେ ଅଣ୍ଡା ଅଛି। ଏ ଗୋଟେ ଅଣ୍ଡା ମୁଁ ଭୁଜିଆ କରିବି।
ହଁ, ହଉ, ଠିକ ଅଛି।
କେତେ ହବ ଜାଣିଛ ନା? ଯଥେଷ୍ଟ ହବ।
ହଉ, ଠିକ ଅଛି, ଦେଖିବା କେତେ କଣ ହବ ଆଉ। ତ ଆଗ ଆମର ତରକାରୀଟା ହେଇଯାଉ, ତାପରେ ଆଉ କଣ କରିବି କହୁଛନ୍ତି ଦେଖିବା। ତ ଏଇନେ କଣ କରିବା?
ପାଣି ପକେଇବା।
ହୁଁ?
ପାଣି ପକେଇବା।
ହଉ, ଠିକ ଅଛି। ତ ଦେଖିପାରୁଥିବେ, ପୁରା ସିଝିବା ପାଖାପାଖି ହେଇଗଲାଣି। ତ ଏଇନେ ପାଣି ଟିକେ ପକେଇଦେଲେ ଆଉ ଟିକେ ଭଲ ଭାବରେ ସିଝିଯିବ, ନାଇଁ?
ତ ରାଗ ବି ବେଶୀ କରନି ବୋଲି ମୁଁ କହିଛି, କାହିଁକି ନା ଅଧିକ ରାଗ ହେଲେ ମୁଁ ଖାଇପାରୁନି, ତ ସେଇଥିପାଇଁ।
ଦେଖାଯାଉ ଆଜି। କଞ୍ଚା ଲଙ୍କା ପକେଇଛି ଦିଟା।
ହଁ, ତ କେମିତି କଣ ହବ ଆଜି ଆଉ ଦେଖିବା ଆଉ। ତ ଦେଖନ୍ତୁ କେତେ ପାଣି ହେଇଛି ପୁରା। ତ ଏଇଟାକୁ ପୁରା ଶୁଖିବା ମାନେ ହଁ, ଆଳୁ ସିଝିନି ଆଉ ସବୁ କିଛି ଭଲସେ ଯେମିତି ସିଝିବ, ସେଇ ସିଷ୍ଟମ ଟିକେ ଏହାକୁ ସିଝିବା ପାଇଁ ଦବା ଆଉ, ନା କଣ?
ଆଳୁ ସିଝି ନାହିଁ।
ହଉ, କଣ ସିଝିଗଲା?
ସିଝିଗଲା, ମୁଁ ପୁରା ଓହ୍ଲେଇ ଦେଲି। ତମେ ଶୋଇଥିଲ।
ଆରେ ସତ ନା କଣ? ହଁ, ଦେଖିଆ ତ। ହଁ, ତ ପୁରା କାଢି ଦେଇଛନ୍ତି ଆଉ ଏଇଠି ପୁରା କାଢିକି ଏଇଠି ରଖିଦେଇ ସାରିଲେଣି। ଦେଖିପାରୁଥିବେ ଭାଇରେ, ଗରମ ଗରମ ବାଷ୍ପ ଆସିଲାଣି। ତ ଦେଖନ୍ତୁ, ସିଝି ଯାଇଛି। ତ ଏଇନେ ଆଉ କଣ କରୁଛ?
ଏଗ୍ ଭୁଜିଆ।
ହୁଁ, କଣ କରୁଛ?
ଅଣ୍ଡା ଭୁଜିଆ।
ବାପରେ ବାପରେ! ତ ସେଇ କଡ଼ରେ ହିଁ ବସିଛି ଆମର, ଦେଖିପାରୁଥିବେ। ସରିଗଲା?
ସରିଗଲା।
କଣ ସରିଲା? ତ ଆମର ଅଣ୍ଡା ଭୁଜିଆଟା ସରିଗଲା। ମାନେ ଆମେ ଯୋଉ ଅଣ୍ଡା ଭୁଜିଆଟା ଆମେ ଯୋଉ ବନଉଥିଲୁ, ସେଇଟା ବନେଇବାଟା ସରିଗଲା। ତ ଦେଖିପାରୁଥିବେ। ତ ଏଇଟା କିଛି ସମୟ ଟିକେ ରଖିଦେବା, କାହିଁକି ନା ଜଲ୍ଦି ଜଲ୍ଦି ଖାଇଲେ ବି ବହୁତ ଗରମ ହଉଥିବ, ନାଇଁ?
ଗରମ ହଉଥିବ, ହେଇଗଲା, ମୁଁ ବନ୍ଦ କରିଦେବି।
ହଉ, ଠିକ ଅଛି। ତ ଫାଇନାଲି ଆମର ହେଇଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଖାଇନେବା, ନା କଣ କହୁଛ?
ହଁ।
ତ ଏଇନେ ଆମେ ଖାଇବା ପାଇଁ ବସିଛୁ, ନା କଣ?
ହଁ।
ତ ଚାଲନ୍ତୁ।
ସରିଲା, ଖାଇବା।
ହଁ, ଖାଇବା। ଆଉ ଆମର ଆଜି ଖାଇବାରେ କଣ କଣ ଅଛି ଦେଖେଇବୁ ବି ଟିକେ, ନା କଣ?
ହଁ, ଚାଲ, ତମେ ଦେଖ।
ତ ଦେଖନ୍ତୁ, ଏଇଟା ହଉଛି ଆମର ଭାତ, ଏଇଟା ହଉଛି ଯୋଉ ଅଣ୍ଡା ଭୁଜିଆ କରିଥିଲୁ, ଆଉ ଏଇଟା ହଉଛି ଆମର ତରକାରୀ, ଚୁଇଁ ଆଳୁ ଆଉ ବାଇଗଣ ଟମାଟୋ ମିଶିକି ହେଇଛି, ନାଇଁ? ତ ଖାଅ, କେମିତି କଣ ହଉଛି?
ତମେ ଖାଅ, ମତେ ଭଲ ଲାଗୁନି, ଥଣ୍ଡା ଧରିବ।
ତ ହଉ, ଠିକ ଅଛି, ଦେଖିବା। ଇଏ ତ କହୁଛି ଭଲ ଲାଗୁନି, ତ ମୁଁ ହିଁ କରିଦଉଛି, ଦେଖିବା କେମିତି କଣ ହଉଛି। ବହୁତ ବଢିଆ ହଉଛି, ବହୁତ ଟେଷ୍ଟ ବି ଲାଗୁଛି। ଆଉ ତମକୁ କେମିତି ଲାଗିଲା? ଟେଷ୍ଟ କଲ ବା?
କରୁଛି, ଏବେ କରୁଛି।
ଖାଅ, କେମିତି ଲାଗୁଛି?
ବଢିଆ ହଉଛି। ଏମିତି ତ ପୁଣି ରୋଷେଇ କଲେ ପୁରା ବଢିଆ ଲାଗିବ।
ପୁରା ସିମ୍ପଲ ରେ ରୋଷେଇ ହେଇଛି। ତ ଚାଲନ୍ତୁ ଆଗ ଖାଇଦେବା, କାହିଁକି ନା ଖାଇବା ଟାଇମରେ ଅଧିକ କଥା ହେଲେ ଭଲ ନାହିଁ, ନା କଣ କହୁଛ? ହଉ, ଠିକ ଅଛି। ତ ଫାଇନାଲି ଆମର ଖାଇବା ସରିଲା। ତ ଖାଇବା ସରିକି ସବୁ କିଛି, ମାନେ ଯେତିକି ଆମର ବାସନ କୁସନ ସବୁ ଧୁଆ ଧୁଇ ସବୁ ସରିକି ଏଇନେ ଆମେ ଟିକେ ଜଷ୍ଟ ରେଷ୍ଟ ନେଉଥିଲୁ, ନାଇଁ?
ହଁ, ଜଷ୍ଟ ବସିଛୁ, ବେଶୀ ବସିନୁ, ଟିକେ ବସିଥିଲୁ।
ତ ଆଜି ପୁରା ସିମ୍ପଲ ରୋଷେଇ ହେଇଥିଲା ଆଉ ଖାଇବା ବି ବହୁତ ଟେଷ୍ଟ ହଉଥିଲା। ତ ଆପଣ ଯଦି ଏମିତି କେବେ ଖାଇନାହାନ୍ତି, ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ।
ପୁରା ସିମ୍ପଲ ରେ। ଖାଲି ମସଲା ମସଲା ମସଲା।
ହଁ, ନା କଣ?
ଖାଲି ଟିକେ ଜଷ୍ଟ ପକେଇବେ ପେଷ୍ଟ ଏ ସବୁ, ସେ ଭଲ ଲାଗୁନି ଆଉ। ତ ଥରେ ଏମିତି ସିମ୍ପଲ ରେ ଥରେ ବନେଇ ଖାଆନ୍ତୁ, ବଢିଆ ଟେଷ୍ଟ ଲାଗିବ।
ହଁ, ତ ମତେ ତ ଭଲ ଲାଗିଲା। ତ ଆପଣମାନଙ୍କୁ ଥରେ ଟ୍ରାଏ କରିକି ଦେଖନ୍ତୁ, କାଳେ ଭଲ ଲାଗିବ ବି। ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ତ ଯଦି ଭଲ ଲାଗିଲା ତ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ।
ଟାଟା।